ନମସ୍କାର ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ଚାଷୀଙ୍କୁ ଗାଡ଼ି ମଡ଼େଇ ହତ୍ୟା କରିବା ଘଟଣାର ଗୋଟେ ନୂଆ ଦିଗ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଗଠନ କରାଯାଇଥିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିବା SIT ଯେଉଁ ତଥ୍ୟ ସାମ୍ନାକୁ ଆଣିଛି, ତାହା ସବୁଠୁ ବଡ଼ ଝଟକା ବର୍ତ୍ତମାନ ଉତ୍ତରପ୍ରଦେଶ ରାଜନୀତି ପାଇଁ ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟି ରାଜନୀତି ପାଇଁ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି ଅଜୟ ମିଶ୍ର ଏବଂ ତାଙ୍କ ପୁଅ ଏଥିରେ ପ୍ରମୁଖ ଅଭିଯୁକ୍ତ ହିସାବରେ ଗିରଫ ହୋଇଛି। ଉତ୍ତରପ୍ରଦେଶ ପୋଲିସ କିଭଳି ଭାବରେ ଖସେଇ ଦେବାକୁ ଚାହୁଁଥିଲା, ତାହା SIT ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି ଏବଂ ଇଏ ଏତେ ବଡ଼ ଖବର ଆଜି ଜାତୀୟ ସ୍ତରର କିଛି ଗଣମାଧ୍ୟମ ଏ ଖବରକୁ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଥିବା ବେଳେ ଆମ ରାଜ୍ୟର ପ୍ରମୁଖ ଟେଲିଭିଜନ ଚ୍ୟାନେଲ ଗୁଡ଼ିକରେ ଇଏ ଟିକେ ନିଚା ହେଇକି ସ୍ଥାନ ପାଇଛି ବା କିଏ କିଏ ୟାକୁ ଛାଡ଼ି ବି ଦେଇଛନ୍ତି ବା ଭୁଲି ବି ଯାଇଛନ୍ତି। ସେ ଦୃଷ୍ଟିରୁ ମୁଁ ଚିନ୍ତା କଲି ଏ ଖବରଟିକୁ ଅନ୍ତତଃ ପକ୍ଷେ ଆପଣଙ୍କ ପାଖରେ ରଖିବା ପାଇଁ ଯେ SIT କ'ଣ କହିଛି ଏହି ହତ୍ୟାକାଣ୍ଡ ସମ୍ପର୍କରେ। ଲଖିମପୁର ଖେରି ଘଟଣାରେ ଯେଉଁଠି 8 ଜଣଙ୍କର ମୃତ୍ୟୁ ହୋଇଥିଲା, ସେ ବାବଦରେ SIT ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ବଡ଼ କଥା କହିଛି ଯେ କେବଳ ହତ୍ୟା ନଥିଲା, ପ୍ଲାନ୍ଡ କନ୍ସପିରେସି, ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଥିଲା ହତ୍ୟା କରିବା ପାଇଁ। ୟୁପି ପୋଲିସ କ'ଣ କରିଥିଲା ତା ମଧ୍ୟ ଆପଣ ଜାଣିବା ଦରକାର। UP police 304A culpable homicide not amounting murder ଏଇ ଧାରା ବି ଲଗେଇଥିଲା। 279 ଯେଉଁଟା ନେଗ୍ଲିଜେଣ୍ଟ ଡ୍ରାଇଭିଂ ବୋଲି ଦର୍ଶାଇଥିଲା। 338 ଏ ଧାରାକୁ ମଧ୍ୟ ଲଗେଇଥିଲା ୟୁପି ପୋଲିସ, ଯାହାଦ୍ୱାରା ଖସିଯିବା ପାଇଁ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନେ ଖସିଯିବା ପାଇଁ ସହଜ ବାଟଟିଏ ଉତ୍ତରପ୍ରଦେଶ ପୋଲିସ କରିଥିଲା। କିନ୍ତୁ ଯେହେତୁ SIT ତଦନ୍ତ କରୁଛି ଏ ଘଟଣାର ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଏ ଘଟଣାରେ ହସ୍ତକ୍ଷେପ କରିଛନ୍ତି, ତେଣୁ SIT ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଆଜି କହିଲା ଯେ ପ୍ଲାନ୍ଡ କନ୍ସପିରେସି ଏବଂ ଏଇ ଧାରାଗୁଡ଼ିକୁ ହଟେଇ ଦେବାକୁ ମଧ୍ୟ କହିଲା। ସ୍ପଷ୍ଟ ଭାବରେ SIT ଯାହା ଆଜି କହିଛି ଯେ 304, 279, 338 ଏଇ ଯେଉଁ ଧାରାଗୁଡ଼ିକ ଲଗାଯାଇଛି ଏଗୁଡ଼ିକୁ ତୁରନ୍ତ ହଟାଯାଉ ବା ଅପସାରଣ କରାଯାଉ। ଯେଉଁ ଚାର୍ଜସିଟ୍ଟି ଦାଖଲ କରିବ SIT ଏ ଘଟଣାରେ ପୋଲିସ କେଉଁ ଚାର୍ଜସିଟ୍ଟି ଦାଖଲ କରିବା ଉଚିତ ସେ ବାବଦରେ ମଧ୍ୟ ଚେତେଇ ଦେଇଛି। SIT ଯାହା ଧାରା ଲଗାଇବା ପାଇଁ କହିଛି ସେଗୁଡ଼ିକ ଏଇଭଳି ଭାବରେ section 307 attempt to murder, section 326 ଯେଉଁଟାକି causing hurt with danger weapon, section 34 act done by several person for a common intention ଏବଂ ସେକ୍ସନ୍ ଯେଉଁଟାକି ଆର୍ମସ ଆକ୍ଟ ୟାକୁ ଲଗେଇବା ପାଇଁ SIT ପୋଲିସକୁ କହିଛି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଚାଷୀ ମୃତ୍ୟୁ ଘଟଣା ସାରା ଦେଶରେ ଯେତେବେଳେ ଚର୍ଚ୍ଚାର ପରିସରରେ ଥିଲା, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା କଥା ବାରମ୍ବାର ଦାବି କରାଯାଉଥିଲା, ତାଙ୍କ ପୁଅର ସମ୍ପୃକ୍ତି କଥାକୁ ଉଠାଯାଉଥିଲା, ସେତେବେଳେ ତାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ମନା କରୁଥିଲେ ଏବଂ ଆଜି ପର୍ଯ୍ୟନ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ସେମିତି ରହିଛନ୍ତି ମନ୍ତ୍ରିମଣ୍ଡଳରେ। ତାଙ୍କ ବାବଦରେ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ବି ନେଇପାରୁନାହାନ୍ତି, ତାଙ୍କୁ କାଢ଼ି ପାରୁନାହାନ୍ତି କି ଛାଡ଼ି ବି ପାରୁନାହାନ୍ତି। ଆଉ ସେତିକି ବେଳେ SITର ଯେଉଁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଆଜି ସାମ୍ନାକୁ ଆସିଛି ଯେ ଗୋଟେ ପ୍ଲାନ୍ଡ କନ୍ସପିରେସି, ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଥିଲା କୃଷକମାନଙ୍କୁ ଏଇଭଳି ଭାବରେ ମାରିବା ପାଇଁ। ଆପଣ ଭାବନ୍ତୁ ଥରେ କେଉଁ ପ୍ରକାର ଭାବରେ ଏ ଘଟଣାଟିକୁ ଆପଣ ଚିତ୍ରଣ କରିବେ, କେଉଁ ପ୍ରକାର ଭାବରେ ଏ ଘଟଣାଟିକୁ ବୁଝିବାକୁ ଆପଣ ଚେଷ୍ଟା କରିବେ ଯେ ଭାରତୀୟ ଜନତା ପାର୍ଟିର ନେତା ଏବଂ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ଏଥିରେ ପ୍ରମୁଖ ଅଭିଯୁକ୍ତ ଏବଂ ଏଇଭଳି ଭାବରେ ସୁଚିନ୍ତିତ ଯୋଜନା କରାଯାଇଥିଲା କୃଷକଙ୍କୁ ମାରିବା ପାଇଁ, ଯେଉଁଥିରେ ଭାରତୀୟ ଜନତା ପାର୍ଟିର 2 ଜଣ କର୍ମୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଜଣେ ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଛି। ତେଣୁ ଏ ଘଟଣାକୁ ଯଦି ଟିକିଏ ଭିତରୁ ଯାଇକି ଆପଣ ଅନୁଶୀଳନ କରନ୍ତି ତାହେଲେ ଭାବନ୍ତୁ କେଉଁ ପ୍ରକାର ଭାବରେ ଏ ଘଟଣାକୁ ରଚିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଉତ୍ତରପ୍ରଦେଶ ପୋଲିସର ଭୂମିକାକୁ ମଧ୍ୟ ଆପଣ ଦେଖନ୍ତୁ ଯେ ଖସେଇ ଦେବା ପାଇଁ ପ୍ରମୁଖ ଅଭିଯୁକ୍ତମାନଙ୍କୁ 304 ଏ, 279, 338 ୟାକୁ ଏ ଦଫା ଗୁଡ଼ିକୁ ଲଗା ହେଇଥିଲା। ତେଣୁ ଇଣ୍ଟେନସନ୍ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଉତ୍ତରପ୍ରଦେଶର, ଉତ୍ତରପ୍ରଦେଶ ସରକାରଙ୍କର, ଉତ୍ତରପ୍ରଦେଶ ପୋଲିସର ଏବଂ ଏସ୍ଆଇଟି କହିଥିବା ଆଜି ଗୁରୁତ୍ୱପୂର୍ଣ୍ଣ କଥା। ଏବେ ଆପଣ ତୁଳନା କରନ୍ତୁ ଯେ କେତେ ବଡ଼ ଘଟଣାରେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ତାଙ୍କୁ ଇସ୍ତଫା ଦେବାକୁ କୁହାଯାଉ ନାହିଁ। ଏ ଘଟଣାଟିକୁ ମୋଡ଼ି ମକଚି ଚାପି ଦେବାକୁ ପ୍ରୟାସ କରାଯାଇଥିଲା, ଖସେଇ ଦେବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯଦି ଆପଣ ଦେଖିବେ, ମମିତା ମେହେର ହତ୍ୟାକାଣ୍ଡର ଯିଏ ପ୍ରମୁଖ ଅଭିଯୁକ୍ତ ତାକୁ ଗିରଫ କରାଯାଇଛି। କଠୋରତମ ଦଣ୍ଡ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ଯେତେ ଶୀଘ୍ର ଏ ନ୍ୟାୟିକ ପ୍ରକ୍ରିୟା ଶେଷ ହେବ ଏବଂ ମୁଖ୍ୟ ଅପରାଧୀ ଦଣ୍ଡିତ ହେବ, ସେ ନେଇକି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ତା ସତ୍ତ୍ୱେ ଓଡ଼ିଶା ବିଜେପିର ଆଭିମୁଖ୍ୟ, ଆଚରଣ, ଉଚ୍ଚାରଣ ଆପଣ ଦେଖନ୍ତୁ, ବିଧାନସଭାରେ ଦେଖିଲେ, ବିଧାନସଭା ବାହାରେ ଦେଖିଲେ ଏବଂ ଏପର୍ଯ୍ୟନ୍ତ ଏଇ ଘଟଣାକୁ ନେଇକି ବିଜେପିର ଆଭିମୁଖ୍ୟ ଦେଖନ୍ତୁ। ଅର୍ଥାତ୍ ଆପଣଙ୍କୁ ଲାଗୁଛି କି ନାହିଁ ଯେ ଯାହା ଉତ୍ତରପ୍ରଦେଶ ପୋଲିସର ଆଭିମୁଖ୍ୟ, ଯାହା ଉତ୍ତରପ୍ରଦେଶ ସରକାରଙ୍କର ଆଭିମୁଖ୍ୟ, ଯାହା ଉତ୍ତରପ୍ରଦେଶ ବିଜେପିର ଆଭିମୁଖ୍ୟ, ସେଇ ସମାନ ଆଭିମୁଖ୍ୟ ଏଇଠି ଅଛି ବୋଲି ଓଡ଼ିଶା ବିଜେପି ବୋଧେ ଭାବି ନେଇଛି। ଓଡ଼ିଶା ବିଜେପି ଭାବିଛି ସେଇଭଳି ଭାବରେ ଓଡ଼ିଶା ପୋଲିସ ମଧ୍ୟ ମମିତା ମେହେର ହତ୍ୟାକାଣ୍ଡରେ ତାର ପ୍ରମୁଖ ଅପରାଧୀକୁ ଖସାଇବାକୁ ଚେଷ୍ଟା କରୁଥିଲା। ଦୁଇଟି ଯାକ ଅପରାଧକୁ ଆପଣ ତୁଳନା କରନ୍ତୁ। ସେଠି 8 ଜଣଙ୍କର ଜୀବନ ଯାଇଛି, ଏଠି ଜଣେ ମହିଳାଙ୍କର ମଧ୍ୟ ଜୀବନ ଯାଇଛି। ଏବଂ ଦୁଇଟି ଘଟଣାରେ ଉତ୍ତରପ୍ରଦେଶ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଦେଖନ୍ତୁ, ଓଡ଼ିଶା ପୋଲିସର କାର୍ଯ୍ୟାନୁଷ୍ଠାନକୁ ସାଇମଲ୍ଟାନିୟସଲି ଆପଣ ଦେଖନ୍ତୁ। ଓଡ଼ିଶା ପୋଲିସ ଏଠି ମୁଖ୍ୟ ଅଭିଯୁକ୍ତକୁ ଧରିକି ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥାରେ ଥିଲାବେଳେ ସେଠି ଉତ୍ତରପ୍ରଦେଶ ପୋଲିସ କ'ଣ କରିଥିଲା, ଯାହା ଏସ୍ଆଇଟି କଥାରୁ ଆଜି ସ୍ପଷ୍ଟ ଜଣାପଡ଼ିଛି। ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ ହତ୍ୟା, ଏ ଘଟଣାକୁ ଚାପି ଦେବା ପାଇଁ ଏବଂ ମୁଖ୍ୟ ଅଭିଯୁକ୍ତକୁ ଖସାଇବା ପାଇଁ ଉତ୍ତରପ୍ରଦେଶ ପୋଲିସ ସବୁ ବ୍ୟବସ୍ଥା ବା ସବୁ ବନ୍ଦୋବସ୍ତ କରିଦେଇଥିଲା। ତେଣୁ ସେଠି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଓଡ଼ିଶା ବିଜେପି କ'ଣ କହୁଛି ତା ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଦୁଇଟି ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥାକୁ ମଧ୍ୟ ଆପଣ ତୁଳନା କରନ୍ତୁ। ଗୋଟାକରେ ଅଭିଯୁକ୍ତକୁ ଗିରଫ କରାଯାଇକି ଦଣ୍ଡବିଧାନ କରାଯିବାର ପ୍ରକ୍ରିୟା ଆରମ୍ଭ ହେଉଛି, ଗୋଟାକରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଅନେକ ସମୟ ଲାଗିବା, ଗିରଫ କରିବା ପରେ ତାକୁ ଖସାଇ ଦେବା ପାଇଁ କିଭଳି ଉଦ୍ୟମ କରାଯାଉଛି ଏବଂ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ଏପର୍ଯ୍ୟନ୍ତ କରାଯାଇ ନାହିଁ ବା ଇସ୍ତଫା ଦେବା ପାଇଁ କୁହାଯାଇ ନାହିଁ। ତେଣୁ ଏ ଦୁଇଟି ଏକ ଘଟଣା ମୁଁ ଏଇଥିପାଇଁ ଆପଣଙ୍କ ପାଖରେ ରଖିଲି। ଅନ୍ତତଃ ପକ୍ଷେ ଦୁଇଟି ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ଆପଣ ତୁଳନା କରନ୍ତୁ, ଦୁଇଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟକୁ ଦେଖନ୍ତୁ, ୟୁପିରେ କ'ଣ ଏବଂ ଓଡ଼ିଶାରେ କ'ଣ। ଏବଂ ଦୁଇଟି ଯାକ ଘଟଣା, ଓଡ଼ିଶାର ଯେଉଁ ଘଟଣାକୁ ନେଇକି ବିଜେପି ଏଠି ଅଡ଼ି ବସିଛି, ତମ୍ବି ତୋଫାନ କରୁଛି, ଅଣ୍ଡା ଟମାଟୋ ମାରୁଛି, ଏ ଘଟଣା ସହିତ ଉତ୍ତରପ୍ରଦେଶର ଏ ଯେଉଁ 8 ଜଣଙ୍କର ମୃତ୍ୟୁ ଘଟଣାକୁ ମଧ୍ୟ ଆପଣ ତୁଳନା କରନ୍ତୁ। କେଉଁଟା ଅଧିକ ସମ୍ବେଦନଶୀଳ, କେଉଁଥିରେ ପୋଲିସ ଏବଂ ପ୍ରଶାସନ ତତ୍ପରତା କିଭଳି ଭାବରେ ଦେଖେଇଛି ଏବଂ ସରକାର ମଧ୍ୟ କ'ଣ ନିଷ୍ପତ୍ତି ନେଇଛନ୍ତି, ଏ ଦୁଇଟି ଯାକ ଅନ୍ତତଃ ପକ୍ଷେ ଆପଣ ତୁଳନା କରିବେ। ଏବଂ ଏତେ ବଡ଼ ଖବରଟିଏ ଆପଣ ଭାବନ୍ତୁ ଯେ ସମସ୍ତଙ୍କୁ ଚକିତ କଲା ଭଳି ଏ ଖବରଟି ଆଜି ସବୁଠୁ ବଡ଼ ଖବର ଯଦି ଦେଖାଯାଏ ଆଜି ଦିନରେ ଏଇ ଖବରଟି, ଏସ୍ଆଇଟି ଯେଉଁ କଥାଟି ଆଜି କହିଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଓଡ଼ିଶାରେ ଅନ୍ୟ ରାଜନୈତିକ ଦଳ କଂଗ୍ରେସ ଜାତୀୟ ସ୍ତରରେ ଏ ନେଇକି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିବା ବେଳେ ଏଠି ଓଡ଼ିଶା କଂଗ୍ରେସର ଆଭିମୁଖ୍ୟ ଯାହା ଆପଣମାନେ ବୁଝିପାରୁଛନ୍ତି, ଅଧିକ ବୟାନ କରିବାକୁ ମୁଁ ସେ ବାବଦରେ ଚାହୁଁନାହିଁ। ଇଏ ବି ଏଠି ଗୋଟିଏ ରାଜନୈତିକ ଦଳ, ସେଠି ସେମାନଙ୍କର ଦାବି କରୁଛନ୍ତି କେନ୍ଦ୍ରୀୟ ନେତା, ଏଠି ଏମାନେ ସମ୍ପୂର୍ଣ୍ଣ ନୀରବ ଘଟଣା ନେଇକି। ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର ଚଷମା ପିନ୍ଧିକି ସେଇ ମମିତା ମେହେର ପାଖରେ ଅଟକିକି ଅଛନ୍ତି, ଇଏ ବି ତୁଳନା କରିବାକୁ ଚାହୁଁନାହାନ୍ତି ବା ଚେଷ୍ଟା କରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ପ୍ରମୁଖ ଟେଲିଭିଜନ ଚ୍ୟାନେଲ୍, ଯେଉଁମାନେ ନିଜକୁ ନମ୍ବର 1 ଟେଲିଭିଜନ ଚ୍ୟାନେଲ୍ କହୁଛନ୍ତି, ନମ୍ବର 2 ଟେଲିଭିଜନ ଚ୍ୟାନେଲ୍ କହୁଛନ୍ତି, ସେମାନେ ମଧ୍ୟ ଏ ଖବରଟିକୁ ଆଜି ଆଢ଼ୁଆଳରେ ରଖିବାକୁ ଯଥାସମ୍ଭବ ପ୍ରୟାସ କରିଛନ୍ତି ଏବଂ ଛୋଟ ଖବର ହିସାବରେ ପରିବେଷଣ କରିକି ଖସିଯିବାକୁ ଚେଷ୍ଟା କରିଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ କିଭଳି ଭାବରେ ଗଣମାଧ୍ୟମ ଗୁରୁତ୍ୱ ଦେବା କଥା, ପ୍ରମୁଖ ବିରୋଧୀ ଦଳ ହେଉ ବା ପ୍ରମୁଖ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଏ ଖବରଟିକୁ କେମିତି ଗୁରୁତ୍ୱ ଦେବା କଥା। ଏବଂ ଯେଉଁ ଘଟଣାରେ ଏଠି ବିଜେପି ରାଜନୀତି କରୁଛି ବା ସାମ୍ନାକୁ ଆସୁଛି, ଉତ୍ତରପ୍ରଦେଶ ଘଟଣା ସହିତ ତାକୁ ତୁଳନା କରିବାର ଆବଶ୍ୟକତା ଅଛି କି ନାହିଁ। ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।